ତ ବର୍ତ୍ତମାନ ଆସିବ ଅନିମେଷ ମୋ ପାଖକୁ, ଆଉ ଦେଖିବା ବିଗ୍ ବିଲିୟନ୍ ଯେଉଁ ସେଲ୍ ଯେଉଁ ଲାଗିଛି। ଆଜି ମୋର ଗୋଟେ ନ୍ୟୁ ଫୋନ୍ ଅର୍ଡ଼ର କରିବା ପାଇଁ ଯାଉଛି। ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ବି ନାହିଁ। ଟ୍ରେଣ୍ଡସରୁ ଆସିଲି ଟିକେ ସପିଂ କରିକି, ସାର୍ ଆଉ ମୁଁ ବି ଆସିଲେ, ଦୁଇଟା ଟି ସାର୍ଟ ସପିଂ କରିକି ଆସିଲୁ। ଆଉ ବର୍ତ୍ତମାନ ମୁଁ ଗାଧେଇ ନାହିଁ, ଖାଇ ନାହିଁ। ବର୍ତ୍ତମାନ ଅନିମେଷ ଆସି ପହଞ୍ଚିବ, ଆଉ ଗୋଟେ ମୋର ନୂଆ ଗୋଟେ ନ୍ୟୁ ଫୋନ୍ ଗୋଟେ ଅର୍ଡ଼ର କରିବା ପାଇଁ ଯାଉଛୁ। ତ ମୁଁ ଯାଏ ଶୀଘ୍ର, ଜଲ୍ଦି ଜଲ୍ଦି ବାହାରିକି ଶୀଘ୍ର ରେଡ଼ି ହେଇଯାଏ। ଅନିମେଷ ଆସିଲେ ଆମେ ଗୋଟେ ଦେଖିବା। ଚାଲନ୍ତୁ, ଆମ ଦୁଇ ଜଣ ଟୋକା ଆସି ପହଞ୍ଚିଗଲେ ବର୍ତ୍ତମାନ। ବର୍ତ୍ତମାନ ଦେଖ ତାଙ୍କର ଏଠି ଚୋର ପକଡ଼ା ଗୟା। ମାନେ ଏଇ ଖୁସିଟା ହଉଛି ମୋର ଯୋଉ ଆଇଫୋନଟା ଅର୍ଡ଼ର ହେଇଛି, ତ ସେଥିପାଇଁ ଖୁସିରେ ଅନିମେଷ ପୁରା ସାଲାମକୁ କ'ଣ ରୋମାଣ୍ଟିକ ମୋଡ଼ରେ କ'ଣ କ'ଣ, ମାନେ ମୁଁ ଆଉ କହିପାରିବିନି, ଛାଡ଼, ଆପଣ ଭିଡ଼ିଓ ଦେଖିବେ। ଆଜି ହେଉଛି 16 ତାରିଖ। କାଲି ଡେଟ୍ ଥିଲା, ଏକ୍ସପେକ୍ଟେଡ଼ ଡେଟ୍ ଥିଲା କାଲି 17 ତାରିଖରେ ମୋବାଇଲ ଆସୁଛି। ଆଉ ମୁଁ ଭାବିଲି ଆଜି ଆସିଯିବ, ହେଲେ ଲେଟ୍ରେ ସମସ୍ତଙ୍କର ମାନେ ଅଲଗା ଷ୍ଟେଟ୍ ଗୁଡ଼ାରେ ଆଜି ଆସିଯାଇଛି, ବାକି ଆମର ହେଉଛି ମୋର ଟିକେ ଲେଟ୍ ହେଲା। 17ରେ ଆସିବ କାଲି ମୋବାଇଲ। ଆଉ ଟିକେ ଏକ୍ସାଇଟେଡ଼ ବି ଫିଲ୍ ହେଉଛି। ମୁଁ ଆଜି ଚେକ୍ କରୁଥିଲି କେତେବେଳେ ଆସିବ ସବୁବେଳେ, ମାନେ ତାର ଟ୍ରାକର୍ ସବୁବେଳେ ମୁଁ ଯାଇକି ଚେକ୍ କରୁଥିଲି କେତେବେଳେ ଆସି ପହଞ୍ଚିବ। କାଲି ସାହାଲାମ ବି ଆସିବ, ପ୍ରିୟାଂଶୁ ଆସିବ, ଅନିମେଷ ଆସିବ, ଆଉ ଏମାନେ ଯେଉଁମାନେ ଅଛନ୍ତି କାଲି ଆସିବେ, ମୋର ଭାଇମାନେ ସବୁ ଆସିବେ କାଲି। ଦେଖିବା କେମିତି କ'ଣ ଏନ୍ଜୟ କରୁଛୁ, ଆଉ ମୋବାଇଲ ବି କେମିତି ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଦେଖିବା କେମିତି କ'ଣ ହେଉଛି ମୋବାଇଲ, ତାର ଫିଚର୍ସ କେମିତି ଦେଖିବା ସବୁ। ଆଉ ଫ୍ଲିପକାର୍ଟରେ ବି ମୁଁ ଭାବୁଥିଲି ଯେ ଫ୍ଲିପକାର୍ଟରେ ଅର୍ଡ଼ର କଲେ କାଳେ ଖରାପ ପଡ଼ିବ କ'ଣ। ମୁଁ ସମସ୍ତଙ୍କୁ ଫାଷ୍ଟ ଅର୍ଡ଼ର ତ କରିଦେଇଥିଲି ଫାଷ୍ଟ। ଏମିତିରେ ବି ମୁଁ ଯେତେବେଳେ ଗଲି ଆଣିବା ପାଇଁ, ମାନେ ରିଲାଏନ୍ସ ଡିଜିଟାଲ୍ ଅଛି ଏଠି ଗୋଟେ ପାଖରେ, ତ ମୁଁ ସେଠି ଯାଇକି ଦେଖିଲି ତ ସେଠି ବହୁତ ରେଟ୍ ଦେଖାଉଛି ସେଥିରେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ମୁଁ ଘରେ କହିଛି 21,543 ଟଙ୍କା। ମୁଁ କହିଛି ଯେ ମୋର ମୋବାଇଲ ହେଉଛି 21,543 ଟଙ୍କା, ମିଛ କହିଛି, କାହିଁକିନା ସେମାନେ ଆଣିଛି ଆଇଫୋନ୍ ଆଣିଛି, ଏତେ କଷ୍ଟଲି ଆଣିଛି, ଶୁଣିଲେ ସେ ହୁଏତ ପାଟି କରିପାରନ୍ତି। ମିଛ କହିଛି ସମସ୍ତଙ୍କୁ ମୁଁ। ଆଉ ଦେଖିବା, ବ୍ଲଗିଂ ପର୍ପଜରେ ଆଣିଛି, ଏମିତି ତ ସଉକ ନଥିଲା ଆଇଫୋନ୍ ଧରିବାର। ଦେଖିବା କ'ଣ ହେଉଛି, କେମିତି କ'ଣ। ଆଉ ଏମିତି 10ଟା ମୋବାଇଲ ଚେଞ୍ଜ କରିବା ପାଇଁ ଗୋଟେ ମୋବାଇଲ ଧରିବା ନିହାତି ଠିକ୍ ହେବ, ମୁଁ ଭାବୁଛି ଏଇଟା। ଠିକ୍ ଅଛି, କାଲି ଦେଖିବା। ଆଜି ତ ରାତି ପାହିଲେ, କାଲି ଆସିବ ମୋବାଇଲ, ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଛୋଟ ମୋଟ ମାନେ ମୋବାଇଲଟି ମୁଁ ଆଣୁଛି, କାହିଁକିନା ଆଇଫୋନ୍ 15 ଏବେ ବାହାରିଲାଣି ମାର୍କେଟରେ। ମୁଁ ସବୁଠୁ କହିବା ପାଇଁ ଗଲେ ଲୋଏଷ୍ଟ ପ୍ରାଇସ୍ରେ ଦେଉଛି ଆଇଫୋନ୍। ଦେଖିବା କେମିତି କ'ଣ ହେଉଛି। ଭାଇର ମୋବାଇଲ ବର୍ତ୍ତମାନ ଆସିଯିବ। ଫ୍ଲିପକାର୍ଟରୁ କଲ୍ ଆସିଥିଲା, ଦେଖିବା କ'ଣ କେମିତି କ'ଣ ହେଇଛି, ଆଉ କେତେବେଳେ ଆସିବେ କେଜାଣି। ଆସିଲୁ ନା, ଆସେ। ଏକ୍ସାଇଟେଡ଼ ହେଲେ ଆମର ପାର୍ସଲ ବାଲା ଘଣ୍ଟେ ହେଲାଣି କଲ୍ କଲାଣି, ହେଲେ ପାର୍ସଲ ବାଲା ଆସୁନାହିଁ ତାରେ। ନା, ଆମେ ଆସି ଘଣ୍ଟାଟେ ହେଲାଣି ଛିଡ଼ା ହେଲାଣି, ହେଲେ ପାର୍ସଲ ବାଲା ଦେଖା ନାହିଁ। ଇଏ ତାରା ଫୁଲ୍ ପ୍ୟାଣ୍ଟ ପିନ୍ଧିକି ହାଫ୍, ମାନେ ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁଣି ଆସିଲାଣି ଯାଇକି।
ବର୍ତ୍ତମାନ
ଲାଷ୍ଟ ଚାରିଟା ମୋବାଇଲ ନମ୍ବର। ଟିକେ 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 ରାଜା ଭାଇ, ଟିକେ ଖାଲି ଆମ ଲାଷ୍ଟ ଚାରିଟା ମୋବାଇଲ।
ଆଇଫୋନଟା ଆସିଯାଇଛି।
7164।
ହଁ।
716।
64।
7164। ଆଇଫୋନ୍ ମଗେଇ ଦଉଛ ସିଓଡିରେ, ମୁଁ ସେଟା
ସେଥିପାଇଁ ତ ଭିଡ଼ିଓ କରତେ ପଡୁଛି, କାହାର କିଛି ପଡ଼ିବ ନା।
ଭିଡ଼ିଓ କରିବୁ କହିବି, ଭିଡ଼ିଓ କରିତେ।
ସେଟା ବ୍ଲଗିଂଟା ପଡୁଛି, ସେଇଟା ତ ବ୍ଲଗିଂ।
ଏଟା ବ୍ଲଗ କି? ଆଚ୍ଛା, ହାଏ।
ଆମର ଆଇଫୋନଟି ଖୋଲା ଚାଲିଛି। ଭାଇଙ୍କ ମନ ଭାରି ଖୁସି, ଆସିବେ ବୋଲି ଘଣ୍ଟାଟା ଆଗରୁ ଠିଆ ହେଇଛନ୍ତି ହଉ।
ଭାଇ କଲ୍ କରିଦେଇଛନ୍ତି ତାପରେ।
Happy birthday, happy birthday.
ଫାଇନାଲି ଆଜି ଆସିଗଲା ମୋର ମୋବାଇଲ, ନ୍ୟୁ ମୋବାଇଲ। ଅନିମେଷ ପୁରା ବ୍ୟସ୍ତ। ଆସିବାଠୁ କହୁଛି, ଭାଇ ଟିକେ ବସିବା ବସିବା। କ'ଣ ବସିବା ତ ମୋତେ ଆସେନି। ମୁଁ ତ କହୁଛି ବସିଛି ବସିଛି, ଆଉ ତ ପୁଣି କାହିଁକି ବସିବା କହୁଛି, ମୁଁ ବୁଝିପାରୁନାହିଁ।
ଭାଇ ଦେଖ, ଆଇଫୋନ ହେଲା ସମସ୍ତଙ୍କ ଡ୍ରିମ୍ ଫୋନ୍, ସମସ୍ତ କଣ ନା ପ୍ରତ୍ୟେକ ମାନେ ଝିଅ ପାଖରେ, ପୁଅ ପାଖରେ ସମସ୍ତଙ୍କ ଡ୍ରିମ୍ ଫୋନ୍।
ହଁ, ନିହାତି।
ଯେତେବେଳେ ତମର ଗୋଟେ ଡ୍ରିମ୍ ଫୋନ୍ ପୂରଣ ହେଲା, ତ ସେତେବେଳେ କିଛି ନା କିଛି ତ ପାର୍ଟି ତ ହବ ନା।
ନିହାତି, ମୁଁ ତ ଦେବି ତ କହିଛି, ପାର୍ଟି ତ ଦେବି କହିଛି।
ଆଉ ଏଇ ସବୁ ଜିନିଷ ଭାଇ ଅକାତ ରହିବା ଦରକାର।
ଭାଇ, ହଁ, ଇଏ ତ ଠିକ, ମାନିଲି ମାନିଲି।
ଭାଇ, ଆଉ ଏଇ ଜିନିଷ ମାନେ ସମସ୍ତ ନସିବରେ ନୁହେଁ, କାହିଁକିନା ଏଇ ଜିନିଷକୁ ଧର ତ ଗୋଟେ ଆଣ୍ଡ୍ରଏଡ ଫୋନ୍ ଆଣିଲ, ତମେ ଫିଙ୍ଗିଦବ। ସପୋଜ ତମେ ଗୋଟେ ମାନେ ଆଣ୍ଡ୍ରଏଡ ଫୋନ୍ ଆଣିଲ, ହେଲା, ତାକୁ ଫିଙ୍ଗିଦେଲ, ତାକୁ ଧର ତମର ଯଦି ଡିସପ୍ଲେ ବି ପଳେଇବ, ହାର୍ଡଲି 3.5ରୁ 4.5।
4.5, ହଁ।
କିନ୍ତୁ ଏଇ ଫୋନକୁ ଯଦି ଥରେ ଯଦି ଡିସପ୍ଲେ ଯିବ, ଟଙ୍କା 30,000।
ଗଲା, 30,000।
ଟଙ୍କା ଆଉ ହବ, ଆଉ ରିପେୟାର କରିହବ କି?
ନା।
ସେଥିପାଇଁ ହେଲା କଥା।
ଇଏ ଫୋନ୍ ପାଇଁ ଯଦି ମୁଁ କଷ୍ଟ କରିଛି, ମାନେ ଅଧଘଣ୍ଟା ହେଲାଣି ଛିଡ଼ା ହେଇଛି ମୁଁ ସେଠି। ତାପରେ ତୁ ଆସିବା ପରଠୁ ଆହୁରି ମୁଁ ଅଧଘଣ୍ଟା ଛିଡ଼ା ହେଇଛି। କାହିଁକି ସେ ଯୋଉ କହିଲା ସିରିଏଲ ନମ୍ବର, କହୁଛି ଭାଇ ଓଟିପି ଦେଇଦିଅ। ମୁଁ ଦେଖିଛି ୟୁଟ୍ୟୁବରେ ଓଟିପି ଦବ। କାହିଁକି ନା ଦେଖ, ମୁଁ ଫାଷ୍ଟ ଟାଇମ୍ ମୁଁ କରୁଛି ଆଇଫୋନ୍, ତ ମୁଁ ତା ବିଷୟରେ କିଛି ଜାଣିନାହିଁ। ପୁଣି ଏତେ ଟଙ୍କା, ଗୁଡ଼ାଏ ଟଙ୍କା, ସିଏ କହିବ ଭାଇ ଓଟିପି ଦେଇଦିଅ, ମୁଁ କାହିଁକି ଦେବି ବେକାରଟାରେ? ମୋର ବହୁତ ପଛେ ସିଏ ନ ଯାଉ, କିନ୍ତୁ ମୁଁ ଛାଡ଼ିବାର ନାହିଁ, ଆଗେ ସିରିଏଲ ନମ୍ବର ଚେକ୍ କରିବାର ଅଛି।
ତାପରେ
ଆଉ ତାପରେ ଛାଡ଼ିବା। ପଇସା ଭାଇ ଧନ ଖର୍ଚ୍ଚ କରୁଛି, ସିଏ ବି ତ ମୁଁ ଏତେ ଟଙ୍କା ଗୋଟେ ଖର୍ଚ୍ଚ ହେଇଯିବ। ସିଏ ଆଜି ଗୋଟେ ଦିନରେ ଗୋଟେ ଧର ପେମେଣ୍ଟ ମାନେ କ୍ଲିୟର କଲା ପରେ କେତେ ଟଙ୍କା ପାଇବ ସେ? ଗୋଟେ ଥର ମୋତେ ଡେଲିଭରି କଲା 30 ଟଙ୍କା।
30 ଟଙ୍କା।
ମୁଁ ଶଳା 50,000 ଦେଇକି ଆଣିବି ତ 30 ଟଙ୍କା ଚାର୍ଜ ଦେବି, ଆଉ ଗୋଟେ ଜାଗାରେ ବସି ଡେଲିଭରି ଦେବ।
ନା ନା, ଆଇଫୋନ ପୁରା ଓକେ ଅଛି, ସବୁ ମଡେଲ ନମ୍ବର ତା ଏବାଉଟ।
ଆଉ କଲର କେମିତି ଲାଗୁଛି ତୋତେ?
ପୁରା ମସ୍ତ।
ତୋରି କଲର ତ, ଆଉ ତୋରି କଲର ତ ହେଲେ ଭାଇ ବଡ଼ ଲୋକ।
ଏବେ ନା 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 ନା, ନା, ଏଟା ଅଧିକା ହେଇଗଲା। ଦେଖ ଭାଇ, ଏବେ ଯିବା କୋଉଠି ପ୍ଲାନ୍ କରିବା ବସିକି, ତମେ ଖାଇଦିଅ।
ଆଚ୍ଛା, ଆଜି କୋଉଠିକି ଯିବା?
ଭାଇ ବି ଏକ୍ସାଇଟେଡ, କିଛି ବି ମାନେ 3ଟା ବାଜିଲାଣି, ମାନେ 3:30 ହେଲା ଦେଖନ୍ତୁ ଗାଇସ୍। ଆଉ ଏତେ ମଜା କିଛି ଖାଇବା ପିଇବା ହେଇନି, କାହିଁକିନା ଗୋଟେ ଡ୍ରିମ୍ ଫୋନ୍ ଆସୁଛି, ମାନେ ସମସ୍ତେ ଗୋଟେ ଏକ୍ସାଇଟ୍ ଲେଭେଲ ଏତେ ମାନେ
ଇଏ ତ ହଁ, ମୁଁ 3 ଦିନ ହେଲାଣି ବୋଧେ ତାର ଇଏ ଚେକ୍ କରୁଛି, ଟ୍ରାକର ଚେକ୍ କରୁଛି, କେତେବେଳେ ଆସିବ, କେତେବେଳେ ଆସିବ। ମାନେ ମୁଁ 16ରେ ଆସି ପହଞ୍ଚିବ ଦେଖ, ମାନେ ଗୋଟେ ଦିନ ପୂର୍ବରୁ ଆସି ପହଞ୍ଚିଲେ ନା, ମୁଁ ଭାବିଲି 16ରେ ପହଞ୍ଚିବ। 16 ଆସିଲାଣି। ତାପରେ ଗୋଟେ ଦିନ 17ରେ ପୁଣି ମୋତେ କହିଲା ବାଇ 11 11 ସୁଦ୍ଧା ପହଞ୍ଚିଯିବ AM, ପୁଣି ଲେଖିଲା 9 PM। ମୋ ମନଟା ଆଉ ଟିକେ ଦୁଃଖ ହେଲା। ତାପରେ ଯେତେବେଳେ ମୁଁ ଶୋଇ ଶୋଇ ଦେଖୁଥିଲି, ଟ୍ରାକିଂ ଚେକ୍ କରୁଥିଲି, ତାପରେ ହଠାତ୍ କି ଆସିଲା କ'ଣ ନା ଯେ ଆସିଯାଇଛି, ମେସେଜ ଆସିଲା ଯେ ଆସିଯିବ, ଡେଲିଭରି ହେବ।
କେତେ ଏକ୍ସାଇଟେଡ, କେତେ ଖୁସି?
ଖୁସି ତ ସେତେ ନାହିଁ, କାହିଁକି ପଇସାଟା ଯାଇଛି ଅଧିକ ଟିକେ। ଆଉ ତଥାପି ଖୁସି ଅଛି। ଦେଖିବା, ନେକ୍ସଟ ଇୟରକୁ ଏଟାକୁ ହୁଏତ ଏକ୍ସଚେଞ୍ଜ କରିକି ଆଉ ଟିକେ ନେଇ ଆସିବା। ଦେଖିବା ଯଦି କ'ଣ ହେଉଛି ସେଇଟା।
ଯଦି ଆପଣମାନେ ସପୋର୍ଟ କରନ୍ତି,
ସପୋର୍ଟ କରନ୍ତି ଯଦି ଟିକେ, ନ କଲେ ବି ଆଣିବା। ଠିକ ଅଛି, ଆଜି ଆମେ ଯିବା, ବର୍ତ୍ତମାନ ଟିକେ ବାହାରିବା।
ବାହାରିବା ଟିକେ।
ବାହାରି ସାରିଲା ପରେ
ଆମ ଭାଇ ଟିକେ ଖାଇ ଦିଅନ୍ତୁ ପୁରା ଆଉ ମାନେ।